ଗୋଟିଏ ରାତି ପାଇଁ ହୋଟେଲ ବୁକ୍ ହେଇଥିଲା। ନନ୍ଦିନୀ ଆଉ ଗର୍ବିତ ରହିବା ପାଇଁ ବେଡରୁମ୍ ମଧ୍ୟ ସଜା ହେଇଥିଲା। କିନ୍ତୁ ହୋଟେଲର ବେଡରୁମ୍ ଭିତରେ ଯାହା କିଛି ଘଟିଗଲା, ଦୁଇ ପ୍ରେମୀ ଯୁଗଳଙ୍କ ମଲାଦେହ ସେ ଭିତରୁ ବାହାରିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ରାତି ଭିତରେ ମରିଗଲେ ଦୁଇ ପ୍ରେମୀ ଯୁଗଳ। ସୋସିଆଲ ମିଡିଆରେ ଭିଡ଼ିଓ କରି ଫେମସ୍ ହେଇଥିଲେ ଆଉ ଦୁଇ ପ୍ରେମୀ ଯୁଗଳ ଘର ଛାଡ଼ି ଏକାଠି ଲିଭିନ୍ରେ ମଧ୍ୟ ରହୁଥିଲେ। ଆଉ ସେଥିପାଇଁ ତ ଦୁଇ ପ୍ରେମୀ ଯୁଗଳ ଗତକାଲି ଗୋଟିଏ ରାତି ପାଇଁ ହୋଟେଲ ମଧ୍ୟ ବୁକ୍ କରିଥିଲେ। କିନ୍ତୁ ହୋଟେଲ ଭିତରେ ଯାହା କିଛି ହୋଇଯାଇଥିଲା, ରାତି ଅଧରେ ଦୁଇ ଜଣଙ୍କ ଶବ ବାହାରିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବତୀ ଉପରେ, ଯାହାର ନାଁ ହେଉଛି ନନ୍ଦିନୀ, ଜଣେ ସୁନ୍ଦରୀ ଯୁବତୀ, ଆଉ ଯିଏକି ନିଜର ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ବେଶ ଚର୍ଚ୍ଚିତ ହେଇଥିଲା। ଆଉ ଇଏ ହେଉଛି ନନ୍ଦିନୀର ପ୍ରେମିକ ଗର୍ବିତ। ଆଉ ଏଇ ଦୁଇ ଜଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଥିଲେ। ଦୁହେଁ ମିଶି ପ୍ରେମ କରୁଥିଲେ ଆଉ ଦୁଇ ଜଣ ମିଶି ବ୍ଲଗିଂ ଭିଡ଼ିଓ ମଧ୍ୟ ବନାଉଥିଲେ। କିନ୍ତୁ ଗତକାଲିର ଏକ ବଡ଼ ଘଟଣାକୁ ନେଇ କୁଆଡ଼େ ଦୁଇ ଜଣ ଏମିତି କାଣ୍ଡ ଘଟାଇ ଦେଇଛନ୍ତି। ଆଉ ଶୁଣିବାକୁ ମିଳୁଛି, ଗର୍ବିତ ନନ୍ଦିନୀ ଗୋଟିଏ ରାତି ପାଇଁ ଯେଉଁ ହୋଟେଲ ବୁକ୍ କରିଥିଲେ, ତାରି ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଦେଇଛନ୍ତି। ଟିକେ ନଜର ପକାନ୍ତୁ ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ। ସବୁବେଳେ ହସି ଖେଳି ବୁଲୁଥିବା ଦୁଇ ଯୁବକ ଯୁବତୀ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଯିବେ, ସତରେ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସୂଚନା ଅନୁସାରେ ଦୁଇ ଜଣ ଗତକାଲି ରାତିରେ ସୁଟିଂ ପାଇଁ ବାହାରକୁ ଯାଇଥିଲେ ଆଉ ସେଇଠି ରାତି ପାଇଁ ଗୋଟିଏ ହୋଟେଲ ମଧ୍ୟ ବୁକ୍ କରିଥିଲେ। କିନ୍ତୁ ହୋଟେଲ ବେଡରୁମ୍ ଭିତରେ ନନ୍ଦିନୀ ଆଉ ଗର୍ବିତ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେବାରେ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, କୁଆଡ଼େ ସେହି କଥାକୁ ନେଇ ଦୁଇ ଜଣ ସେହି ହୋଟେଲର ଛାତ ଉପରୁ ତଳକୁ ଡେଇଁ ପଡ଼ିଲେ ଆଉ 7 ମହଲା ଉପରୁ ତଳକୁ ଡେଇଁ ମରିଗଲେ ଦୁଇ ପ୍ରେମୀ ଯୁଗଳ ନନ୍ଦିନୀ ଆଉ ଗର୍ବିତ। ଆଉ ଅଧରାତିରେ ସେମାନେ ଆତ୍ମହତ୍ୟା କରିଥିବାକୁ ନେଇ ସୋସିଆଲ ମିଡିଆରେ ବସ୍ ଚର୍ଚ୍ଚା ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।